Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏବାଉଟ୍ ସେକ୍ସନରେ କେମିତି ନିଜର ସୋସିଆଲ ମିଡ଼ିଆକୁ ଲିଙ୍କ କରିବେ। ଏକ୍ଜାମ୍ପଲ୍, ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଟେଲିଗ୍ରାମ ହେଉ କିମ୍ବା କୌଣସି ବି ସୋସିଆଲ ମିଡ଼ିଆକୁ କେମିତି ୟୁଟ୍ୟୁବରେ ଲିଙ୍କ କରିବେ। ତ ବହୁତ ଜଣ ମୋତେ ପଚାରୁଥିଲେ କି ଭାଇ, ୟୁଟ୍ୟୁବରେ ଆମେ କେମିତି ଇନଷ୍ଟାଗ୍ରାମକୁ ଲିଙ୍କ କରିବା, ଫେସବୁକ୍କୁ ଲିଙ୍କ କରିବା। ତ ମୁଁ ସେ ଭିଡ଼ିଓ ଆଣିବି ଆଣିବି କହିକି ବହୁତ ଦିନ ହେଇଗଲା ଆଣିପାରୁନଥିଲି, ବଟ୍ ଫାଇନାଲି ଆଜି ସେ ଭିଡ଼ିଓ ଆଜି ଆସିଯାଇଛି। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ ମୁଁ କରିଛି ଯେ କେମିତି ଲିଙ୍କ କରିବି, ଆଉ ହଁ, ଲିଙ୍କ କରିବା ଦ୍ୱାରା କ'ଣ ବେନିଫିଟ୍ ଅଛି, ମୁଁ ସବୁକିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଯଦି ବୁଝିପାରୁନାହାନ୍ତି କେମିତି ଲିଙ୍କ କରିବେ, ଦେଖନ୍ତୁ, ଫାଷ୍ଟ ସ୍କ୍ରିନସଟ୍ ଦେଖନ୍ତୁ। ଠିକ୍ ଅଛି? ତ ଏଇଭଳିଆ ଆପଣମାନେ ଏବେ ଲିଙ୍କ କରିବେ। ମୁଁ ଯେଉଁ ଟ୍ରିକ୍ ଆପଣମାନେ ଏବେ କହିବି, ସେ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଏଇଭଳିଆ ୟୁଟ୍ୟୁବରେ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ ସବୁକିଛି ଲିଙ୍କ କରିପାରିବେ। ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ କଥା, ଯଦି ଆମେ ଗୋଟେ ୟୁଟ୍ୟୁବର, ତ ଆମକୁ ଡେଫିନେଟଲି ଆମର ସୋସିଆଲ ମିଡ଼ିଆକୁ ମଧ୍ୟ ଗ୍ରୋ କରିବାର ଅଛି। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି ଯେ କେବଳ ୟୁଟ୍ୟୁବରେ ହିଁ ଆକ୍ଟିଭ୍ ରହିଲେ ହେବନି, ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଆମକୁ ରହିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, କୌଣସି ବି ସୋସିଆଲ ମିଡ଼ିଆରେ। ନଚେତ ଆମ ନାଁରେ ବି କେହି ଜଣେ ଫେକ୍ ଆଇଡ଼ି ଖୋଲିପାରେ, ଆମ ନାଁରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିପାରେ, ଫେସବୁକ୍ ଆକାଉଣ୍ଟ ଖୋଲିପାରେ। ଯଦି ଆମେ ଅଲରେଡ଼ି ଖୋଲିଦେଇଥିବା ଆଉ ତାକୁ ଯଦି ଆମେ ୟୁଟ୍ୟୁବରେ ଲିଙ୍କ କରିଦେଇଥିବା, ତାହେଲେ ଯିଏ ବି ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଭିଜିଟ୍ କରିବ, ଏବାଉଟ୍ ସେକ୍ସନକୁ ଯିବ, ସିଏ ଆମର ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଭିଜିଟ୍ କରିପାରିବ, ଫେସବୁକ୍କୁ ମଧ୍ୟ ଭିଜିଟ୍ କରିପାରିବ, ଡାଇରେକ୍ଟ ଆମ ଆଇଡ଼ିକୁ ସେ ପହଞ୍ଚି ପାରିବ ଯଦି ଆମେ ଲିଙ୍କ ଦେଇଥିବା ୟୁଟ୍ୟୁବରେ। ଠିକ୍ ଅଛି? ଆଉ ହଁ, ଇନଷ୍ଟାଗ୍ରାମରେ ମଧ୍ୟ କେମିତି ୟୁଟ୍ୟୁବକୁ ଲିଙ୍କ କରିବ, ଫେସବୁକ୍ରେ ମଧ୍ୟ କେମିତି ୟୁଟ୍ୟୁବକୁ ଲିଙ୍କ କରିବ, ସେ ଭିଡ଼ିଓ ମୁଁ ଆଗକୁ ଆଣିବି। ଆଜିର ଭିଡ଼ିଓରେ ମୁଁ କହିବି ୟୁଟ୍ୟୁବରେ କେମିତି ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ, ବହୁତ ସାରା ସୋସିଆଲ ମିଡ଼ିଆ କେମିତି ସବୁ ଲିଙ୍କ କରାଯାଏ, ଅଦର ୟୁଟ୍ୟୁବ୍ ଆକାଉଣ୍ଟକୁ ମଧ୍ୟ କେମିତି ଲିଙ୍କ କରାଯାଏ। ଠିକ୍ ଅଛି? ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କେମିତି ଲିଙ୍କ କରିବ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତେଣୁ ଭିଡ଼ିଓ ଜମା ବି ସ୍କିପ୍ କରିବନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ଧ୍ୟାନର ସହିତ ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ। ଠିକ୍ ଅଛି? ତ ପ୍ରଥମେ ଯିବା ଗୁଗଲ କ୍ରୋମ୍କୁ। ଗୁଗଲ କ୍ରୋମ୍କୁ ଆସିଲି। ଓକେ, ସରି, ଡାଟା ଅନ୍ କରିବାକୁ ପଡ଼ିବ। ଗୁଗଲ କ୍ରୋମ୍କୁ ଆସିଲି। ଏଠି ଦେଖ, ୟୁଟ୍ୟୁବ୍ ସିମ୍ବଲ୍ ଅଛି। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲି। ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲି। ତାପରେ ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବା। ଜୁମ୍ କରିକି ଦେଖାଉଛି, wait, sorry. YouTube Studio, open in new tab in group. ତାପରେ ତଳେ ଗୋଟେ ୟୁଟ୍ୟୁବ୍ ସିମ୍ବଲ୍ ଆସିଲା, ଟଚ୍ କରିବ। ଟଚ୍ କଲା ପରେ ୟୁଟ୍ୟୁବଟା ଆମର ଡେସ୍କଟପ୍ ଭର୍ସନରେ ଓପେନ୍ ହେଇଯିବ ଗୁଗଲ କ୍ରୋମ୍ରେ। ଏଇଟା କେତେ ଜଣ ଜାଣିନଥିବେ। ଏଇଟା ମାନେ ୟୁଟ୍ୟୁବ୍ ଆକାଉଣ୍ଟକୁ ଆମର ଗୁଗଲ କ୍ରୋମ୍ରେ ଡେସ୍କଟପ୍ ଭର୍ସନରେ ଓପେନ୍ କରିବା, ଏଇଟା ବି କେତେ ଜଣ ଜଣା ନାହିଁ। ତ ଯେଉଁମାନେ ଜାଣିନ, ତ ଏମିତି ଓପେନ୍ କରିବ ଡେସ୍କଟପ୍ ଭର୍ସନରେ। ଠିକ୍ ଅଛି? ତ ବର୍ତ୍ତମାନ ଆମର ଏବେ ଓପେନ୍ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚ୍ୟାନେଲ୍ର ଡାସବୋର୍ଡ଼ ହେଉଛି ଏଇଟା। ପ୍ରୋଫାଇଲ୍ ଆଇକନ୍ ତଳେ ଦେଖ, 1, 2, 3, 4, 5, 6, 7, 8, 9, ନଅଟା ଅପସନ୍ ଅଛି। ଫାର୍ଷ୍ଟ ହେଉଛି ଡାସବୋର୍ଡ଼, ତାପରେ କଣ୍ଟେଣ୍ଟ, ତାପରେ ଆନାଲିଟିକ୍ସ, ତାପରେ ହେଉଛି କମେଣ୍ଟସ୍, ତାପରେ ହେଉଛି ଏଇଟା କ'ଣ, ଗୋଟେ ମିନିଟ୍, ଏଇଟା ହେଉଛି ସବଟାଇଟଲ୍, ତାପରେ ଏଇଟା ହେଉଛି କପିରାଇଟ୍, ଏଇଟା ହେଉଛି ମନିଟାଇଜେସନ୍ ଷ୍ଟାଟସ୍, ଏଇଟା ହେଉଛି କଷ୍ଟମାଇଜେସନ୍। ତ କଷ୍ଟମାଇଜେସନ୍କୁ କ୍ଲିକ୍ କରିବ। ଦେଖ, ଭଲ କି ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ଠୁ 1, 2, 3, 4, 5, 6, 7, 8, 8 ନମ୍ବର, ଲାଷ୍ଟର 2 ନମ୍ବର ଅପସନ୍ କଷ୍ଟମାଇଜେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଆଉଟ୍ ଅଛି, ବ୍ରାଣ୍ଡିଂ ଅଛି, ବେସିକ୍ ଇନଫୋ ଅଛି। ତ ଆମକୁ ବେସିକ୍ ଇନଫୋ ଉପରେ କ୍ଲିକ୍ କରିବାର ଅଛି। ତ ବେସିକ୍ ଇନଫୋ ଉପରେ କ୍ଲିକ୍ କଲା ପରେ ସିମ୍ପଲି ମୁଁ ଛୋଟ କରିଦେଉଛି ଟିକେ ସ୍କ୍ରିନ୍ଟାକୁ। ହେଇଗଲା। ସ୍କ୍ରୋଲ୍ ଡାଉନ୍, ତଳକୁ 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 ଯିବା। ଗୋଟେ ମିନିଟ୍ ରୁହ। ଦେଖ, ଏଇଠି ଲିଙ୍କ୍ସ ଲେଖା ହେଇଛି, ଆଡ଼୍ ଲିଙ୍କ୍ ଲେଖା ହେଇଛି। ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆଉ ଥରେ ଛୋଟ କରିଦେଉଛି। ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କଲି। ଦେଖ, ଲିଙ୍କ୍ ଟାଇଟଲ୍ ଲେଖା ହେଇଛି। ଏଠି ମୁଁ ଲେଖିବି, ଗୋଟେ ମିନିଟ୍, ଏଠି ମୁଁ ଲେଖିବି my blog channel, my blog channel ଲେଖିଲି। ଏବେ ଏଇଠି ଯେଉଁ ଏଣ୍ଟର URL ଲେଖା ହେଇଛି, ଦେଖ, URL ଲେଖା ହେଇଛି, ଏଣ୍ଟର URL ଲେଖା ହେଇଛି ନା। ବର୍ତ୍ତମାନ ୟୁଟ୍ୟୁବକୁ ଯିବି, ମୋର ବ୍ଲଗ୍ ଚ୍ୟାନେଲ୍ର ଲିଙ୍କଟାକୁ ଏଠି ଆଣିକି YS Dilip blogs ଆସିଲା। ତ ଏଇ ଚ୍ୟାନେଲ୍ ଲିଙ୍କଟାକୁ ସେୟାର ଉପରେ କ୍ଲିକ୍ କରିବା, କପି, ବ୍ୟାକ୍ ଆସିଲି, ମାଇ ବ୍ଲଗ୍ ଚ୍ୟାନେଲ୍ ଲେଖିଥିଲି, ତା ସାଇଡ଼୍ରେ ଏଇଠି ଲିଙ୍କଟାକୁ ପେଷ୍ଟ କଲି। ଠିକ୍ ଅଛି। ଦେନ୍ ସେକେଣ୍ଡ ଅପସନ୍ ଯିବା, ଆଡ଼୍ ଲିଙ୍କ ଉପରେ କ୍ଲିକ୍ କରିବା। ପୁଣି ଥରେ ଏଠି ଲେଖିବି my dance channel, my dance channel. Okay, ପୁଣି ଥରେ ମୋର ଡ୍ୟାନ୍ସ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ୟଙ୍ଗଷ୍ଟାର ଦିଲୀପ ଆସିଲା, ଟଚ୍ କଲି, ସେୟାର ଉପରେ କ୍ଲିକ୍ କରିବା, କପି, ଆଉ ଥରେ ବ୍ୟାକ୍ କଲି, ପୁଣି ଥରେ ଏଠିକି ଆସିଲି, ଏଠି ପୁଣି ଥରେ କପି ପେଷ୍ଟ, ଦୁଇଟା ଚ୍ୟାନେଲ୍ ଲିଙ୍କ ହେଇଗଲା। ଦେନ୍ ଆଡ଼୍ ଆକାଉଣ୍ଟ, ଏବେ ଇନଷ୍ଟାଗ୍ରାମକୁ ଯିବା, my Instagram account, my Instagram ଲେଖିଥିଲି। ଏଇଠି ପୁଣି ଇନଷ୍ଟାଗ୍ରାମର URLକୁ ଦେବା ପାଇଁ ପଡ଼ିବ। ତ ଇନଷ୍ଟାଗ୍ରାମ URL already ମୋ ପାଖରେ ଅଛି, ମୁଁ କପି କରିକି ରଖିଛି। ଯଦି ଆପଣମାନେ ଇନଷ୍ଟାଗ୍ରାମର URLକୁ କପି କରିବା ଜାଣିନାହାନ୍ତି, ତାହେଲେ କେମିତି କରିବେ ମୁଁ କହୁଛି, ଦେଖନ୍ତୁ। ଇନଷ୍ଟାଗ୍ରାମକୁ ଯିବେ, ଲଗ୍ଇନ୍ କରିବେ, ଫାର୍ଷ୍ଟ ନିଜର ଆକାଉଣ୍ଟ ଲଗ୍ଇନ୍ କରିବେ। ଯେଉଁ ଆକାଉଣ୍ଟର URL ଆପଣ ଦେବା ପାଇଁ ଚାହୁଁଥିବେ, ସେ ଆକାଉଣ୍ଟକୁ ଲଗ୍ଇନ୍ କଲେ ତା'ର URL ଆପଣଙ୍କୁ ମିଳିବନି। ଯେଉଁ ଆକାଉଣ୍ଟର URL ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଥିବେ, ଆଉ ଗୋଟେ ଆକାଉଣ୍ଟ ଓପେନ୍ କରିକି ସେ ଆକାଉଣ୍ଟରେ ସେ ଆକାଉଣ୍ଟଟା, ଯେଉଁ ଆକାଉଣ୍ଟର ଲିଙ୍କ୍ ଆପଣ ଚାହୁଁଥିବେ, ସେ ଆକାଉଣ୍ଟକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇ କହିଦେଉଛି। ଏଇଠି ମୁଁ ବର୍ତ୍ତମାନ ଏବେ ୟଙ୍ଗଷ୍ଟାର ଦିଲୀପ ଆକାଉଣ୍ଟଟାକୁ ମୁଁ ଓପେନ୍ କଲି। ଠିକ୍ ଅଛି। ବର୍ତ୍ତମାନ ମୁଁ ମୋର ୟଙ୍ଗଷ୍ଟାର ଦିଲୀପ ଆକାଉଣ୍ଟଟା ଓପେନ୍ କରିବି ଇନଷ୍ଟାଗ୍ରାମର। ଓକେ, ଓପେନ୍ ହେଇଗଲା, ଓପେନ୍ ହେଇଗଲା। ଏଇଠି ସର୍ଚ୍ଚ କରିବି ମୁଁ YS Dilip. ସର୍ଚ୍ଚରେ ଅଛି, YS ଦିଲୀପକୁ କ୍ଲିକ୍ କଲି, ଏଇଟା ମୋ ଆଇଡ଼ି ପଳେଇ ଆସିଲା। ଏବେ କ'ଣ କରିବି ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି, କପି ପ୍ରୋଫାଇଲ୍ URL copy ହେଇଗଲା। ତାପରେ ବ୍ୟାକ୍ କରିବି, ଗୋଟେ ମିନିଟ୍, ଏଇଠି ପେଷ୍ଟ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ୍ ହେଇଗଲା। ଦେନ୍ ମନେକର ମୁଁ ଚାହିଁବି ଆଉ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ମୋର ଲିଙ୍କ୍ କରିବା ପାଇଁ, ତ ଏଠି ମୁଁ କ'ଣ କରିବି? ସେମ୍ ପ୍ରୋସିଜର୍, ସେମ୍, ଏଇଠି ସର୍ଚ୍ଚ କରିବି YS Dilip. ଏଇଟା କିଏ ଗୋଟେ ମୋ ନାଁରେ ଖୋଲି ଦେଇଛି, ସରି। ୟଙ୍ଗଷ୍ଟାର ଦିଲୀପ ଆସିଲା, ଟଚ୍ କଲି। ବଟ୍ ଏଇ ଆକାଉଣ୍ଟଟା ଯେହେତୁ ବର୍ତ୍ତମାନ ମୁଁ ଲଗ୍ଇନ୍ କରିଛି, ତ ଆର URL login କଲାବେଳେ ମିଳିବନି। ତ ଆକୁ କେମିତି କ'ଣ କରିବା ପାଇଁ ପଡ଼ିବ ନା, ଆକୁ ଲଗ୍ ଆଉଟ୍ କରିବା ପାଇଁ ପଡ଼ିବ। ଓକେ, ଆକୁ ଲଗ୍ ଆଉଟ୍ କରିବା ପାଇଁ ପଡ଼ିବ, ପୁଣି ଥରେ YS Dilip Instagram ଆକାଉଣ୍ଟକୁ ଅନ୍ କରିବା ପାଇଁ ପଡ଼ିବ, ତାପରେ ସେଇଥିରେ ୟଙ୍ଗଷ୍ଟାର ଦିଲୀପକୁ ପୁଣି ଥରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ମୁଁ YS ଦିଲୀପକୁ ଅନ୍ କରିବି, ଗୋଟେ ମିନିଟ୍। ପୁଣି ଥରେ ଏବେ YS ଦିଲୀପକୁ ଲଗ୍ଇନ୍ କଲି, ଲଗ୍ଇନ୍ ହେଇଗଲା। ଏବେ ମୁଁ ସର୍ଚ୍ଚ କରିବି ଏଇଠି ୟଙ୍ଗଷ୍ଟାର ଦିଲୀପ, ୟଙ୍ଗଷ୍ଟାର ଦିଲୀପ ଆସିଲା। ଏବେ ଆର ଥ୍ରୀ ଡଟ୍କୁ କ୍ଲିକ୍ କରିବା, କପି ପ୍ରୋଫାଇଲ୍ URL ହେଇଗଲା। ଦେନ୍ ଏଇଠି ପୁଣି ଲେଖିବି my second Instagram ID, my second Instagram ଲେଖିଲି, ଏଇଠି କପି ପେଷ୍ଟ। ଠିକ୍ ଅଛି, ଚାରିଟା ହେଇଗଲା। ଆଉ ଗୋଟେ ଲିଙ୍କ୍ କରିବା। ଆଉ କ'ଣ ଲିଙ୍କ୍ କରିବା? ବର୍ତ୍ତମାନ ଫେସବୁକ୍ ଲିଙ୍କ୍ କରିବା। ଏଠି ଲେଖିବି ମାଇ ଫେସବୁକ୍, ମାଇ ଫେସବୁକ୍ ଲେଖିଲି। ବର୍ତ୍ତମାନ ଫେସବୁକ୍କୁ ଯିବା। ଏଇଟା ମୋର ଫେସବୁକ୍ ଆକାଉଣ୍ଟ। ଓକେ, ଗୋଟେ ମିନିଟ୍। ଏଇଟା ମୋର ଫେସବୁକ୍ ଆକାଉଣ୍ଟ। ତ ଓ ମହାବୀର ଆସିଲେ, ଜୟ ମହାବୀର। ପ୍ରୋଫାଇଲ୍କୁ ଟଚ୍ କଲି, ତଳେ ଦେଖ ଥ୍ରୀ ଡଟ୍ ଅଛି, ଟଚ୍ କଲି, ତଳକୁ ତଳକୁ ଗଲି, କପି ଲିଙ୍କ, କପି ଲିଙ୍କ କଲି। ତାପରେ ଏବେ ଯାଇକି ଏଇଠି ପେଷ୍ଟ କରିବା ପାଇଁ ପଡ଼ିବ। ଗୋଟେ ମିନିଟ୍, ପେଷ୍ଟ ହେଇଗଲା। ଏବେ ଏଇଠି ପବ୍ଲିଶ ଉପରେ କ୍ଲିକ୍ କରିବା। 1 ମିନିଟ୍, ପବ୍ଲିଶ। ବର୍ତ୍ତମାନ ଏଇଟା ପବ୍ଲିଶ ହେଇଗଲା। ଏଇଠି ଦେଖ ତଳେ ଲେଖା ହେଇଛି ଲିଙ୍କ୍ସ ଅନ୍ ବ୍ୟାନର୍। ଗୋଟେ ମିନିଟ୍, ଲିଙ୍କ୍ସ ଅନ୍ ବ୍ୟାନର୍ ଲେଖା ହେଇଛି। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେହି ଯଦି କମ୍ପ୍ୟୁଟରରେ ଅନ୍ କରେ, ମାନେ ଡେସ୍କଟପ୍ ଭର୍ସନରେ ଦେଖେ, ତ ଆମ ବ୍ୟାନର୍ରେ ବି ଆମର ଲିଙ୍କ୍ ସବୁ ଶୋ କରିବ, ଫେସବୁକ୍, ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଶୋ କରିବ। ତ ସେଠି ଲେଖିଛି links on banner, first three links touch କରିବା। ଏଠି ଓନ୍ଲି ଫାର୍ଷ୍ଟ ଲିଙ୍କ୍, ତାପରେ ଦେଇଛି ଫାର୍ଷ୍ଟ ଟୁ ଲିଙ୍କ୍, ତାପରେ first three link, first four links, first five links। କ'ଣ ରଖିବା ପାଇଁ ଚାହୁଁଛ? ଫାର୍ଷ୍ଟ ଫାଇଭ୍ ଲିଙ୍କ୍ ଯଦି କ୍ଲିକ୍ କରିବ ତ ପାଞ୍ଚଟି ଯାକ ସୋସିଆଲ୍ ମିଡ଼ିଆ ସେଇଠି ଶୋ କରିବ। ଥ୍ରୀ କଲେ ତିନିଟା ସୋସିଆଲ୍ ମିଡ଼ିଆ ଶୋ କରିବ, ମାନେ ଫାର୍ଷ୍ଟରୁ ତିନିଟା। ଟୁ କଲେ ଫାର୍ଷ୍ଟରୁ ଦୁଇଟା। ତ ମୁଁ ଏଇଠି ବର୍ତ୍ତମାନ ଫାଇଭ୍ କରିଦେବି, ମାନେ ପ୍ରଥମରୁ ପାଞ୍ଚଟା ଯାକ ମୋର ଶୋ କରିବ ସେଇଠି। ତାପରେ ଏଇଠି ଦେଖ ତଳେ ଲେଖା ହେଇଛି ଇମେଲ୍ ଆଡ୍ରେସ୍ ଲେଖା ହେଇଛି। ଓକେ, ଟଚ୍ କଲି, ଏଠି ମୋର ଇମେଲ୍ ଆଡ୍ରେସ୍ ଦେଇଦେବି, ysdilipofficial@gmail.com ଦେଇଦେଲି। ବ୍ୟାକ୍, ପବ୍ଲିଶ, ପବ୍ଲିଶ ହେଇଗଲା। ଏବେ ଯାଇକି ୟୁଟ୍ୟୁବ୍ ଆକାଉଣ୍ଟକୁ ଯାଇକି ଦେଖିବା, ସର୍ଚ୍ଚ କରିବା YS Dilip, YS Dilip। ଏ ଆକାଉଣ୍ଟଟା ଦେଖ, ଧ୍ୟାନର ସହିତ ଦେଖ। ଏବାଉଟ୍ ସେକ୍ସନକୁ ଗଲି, ତଳକୁ ତଳକୁ ଗଲି, ଦେଖ ମାଇ ବ୍ଲଗ୍ ଚ୍ୟାନେଲ୍ ଟଚ୍ କଲି, ଡାଇରେକ୍ଟ ମାଇ ବ୍ଲଗ୍ ଚ୍ୟାନେଲ୍ ଆସିଲା। ମାଇ ଡ୍ୟାନ୍ସ ଚ୍ୟାନେଲ୍ ଟଚ୍ କଲି, ମାଇ ଡ୍ୟାନ୍ସ ଚ୍ୟାନେଲ୍ ଆସିଲା। ମାଇ ଇନଷ୍ଟାଗ୍ରାମ ଟଚ୍ କଲି, ମାଇ ଇନଷ୍ଟାଗ୍ରାମ ଆସିଲା, YS Dilip। Back, my second Instagram, my second Instagram youngster Dilip ଆସିଲା। ବ୍ୟାକ୍, ମାଇ ଫେସବୁକ୍, ଫେସବୁକ୍ ଆସିଲା। ବ୍ୟାକ୍। ଓକେ, ହେଇଗଲା। ତା କ'ଣ ଆଉ ରହିଲା ହ୍ୱାଟ୍ସଅପ୍ କିମ୍ବା ଜିମେଲ୍ ଆଇଡ଼ି ଯଦି ଦେବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଏବାଉଟ୍ ସେକ୍ସନରେ ମଧ୍ୟ ଆପଣ ଲେଖିପାରିବେ ysdilipofficial@gmail.com। ମୁଁ ଯେମିତି ଲେଖିଛି, ତ ସେଇଟା ଆପଣ ହ୍ୱାଟ୍ସଅପ୍ ନମ୍ବର ବି ଦେଇପାରିବେ। ଠିକ୍ ଅଛି। ତ ବାସ୍ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଏବାଉଟ୍ ସେକ୍ସନରେ, ଅର୍ଥାତ୍ ୟୁଟ୍ୟୁବ୍ର ଏବାଉଟ୍ ସେକ୍ସନରେ ନିଜର ଯେକୌଣସି ସୋସିଆଲ୍ ମିଡ଼ିଆକୁ ମଧ୍ୟ ଲିଙ୍କ୍ କରିପାରିବେ। ଓକେ, ବହୁତ ଇଜିରେ, ଇଜି ଟ୍ରିକ୍ରେ। ମୋତେ ବହୁତ ଜଣ କହୁଥିଲେ କି ଭାଇ, ୟୁଟ୍ୟୁବ୍ରେ ଖୋଜୁଛୁ, ଏଇ ଭିଡ଼ିଓ ମିଳୁନି। ତ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ, ଅନ୍ୟମାନେ ମଧ୍ୟ ଜାଣିପାରିବେ, ଆଉ ଗୋଟିଏ ସୋସିଆଲ୍ ମିଡ଼ିଆ ଥ୍ରୋରୁ ଅନ୍ୟ ସୋସିଆଲ୍ ମିଡ଼ିଆ ମଧ୍ୟ ଗ୍ରୋ ହୋଇପାରିବ। ଏଇଟା ହେଉଛି ଆର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଠିକ୍ ଅଛି। ତ ବାସ୍ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ବହୁ ମାତ୍ରାରେ, କାହିଁକିନା ଆମ ଓଡ଼ିଶାରେ ଏଇଭଳିଆ ଟିପ୍ସ ଆପଣଙ୍କୁ କେହି ବି ଦେବେନି। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.